ଭାରତ ହେଉଛି ଏକ ସଂଘୀୟ ରାଷ୍ଟ୍ର, ହେଲେ ସମ୍ବିଧାନରେ କେଉଁଠି ହେଲେ ବି ଏହି ଶବ୍ଦର ପ୍ରୟୋଗ କରାଯାଏ ନାହିଁ। ହେଲେ କାହିଁକି କରାଯାଏ ନାହିଁ, ଏହାର ଉତ୍ତର ଜାଣିବାକୁ ହେଲେ ଭିଡ଼ିଓରେ ଯାହା କୁହାଯାଇଛି ତୁମକୁ ଡିପଲି ବୁଝିବା ପାଇଁ ପଡ଼ିବ। ତେଣୁ କେମିତି ଅଛ ପିଲାମାନେ? ଆଶା କରୁଛି ବହୁତ ଭଲରେ ଥିବ। ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ଫେଡେରାଲିଜିମ୍ ଇନ୍ ଇଣ୍ଡିଆ ବା ଭାରତର ରାଷ୍ଟ୍ରସଂଘବାଦ ବିଷୟରେ ତୁମକୁ ଗଭୀର ଭାବରେ ସରଳ ଉପାୟରେ ମୁଁ ବୁଝାଇବାକୁ ଯିବି। ତେଣୁ ଆଉ ଡେରି ନକରି ଚାଲ ଆରମ୍ଭ କରିବା ଆଜିକାର ଆମର ମୁଖ୍ୟ ବିଷୟବସ୍ତୁ। ପିଲେ, ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଐକିକ ରାଷ୍ଟ୍ର, ଅନ୍ୟଟି ହେଲା ସଂଘୀୟ ରାଷ୍ଟ୍ର। ଐକିକ ରାଷ୍ଟ୍ରରେ ପିଲେ, କେବଳ ଗୋଟିଏ ସରକାର ହିଁ ଦେଖାଯାଏ, ତାହା ହେଉଛି କେନ୍ଦ୍ର ସରକାର। ତ ଠିକ୍ ସେହିପରି ସଂଘୀୟ ରାଷ୍ଟ୍ରରେ ଦୁଇ ଗୋଟି ସରକାର ଦେଖାଯାଏ, ଗୋଟିଏ ହେଲା କେନ୍ଦ୍ର ସରକାର, ଅନ୍ୟଟି ହେଲା ରାଜ୍ୟ ସରକାର। ତାହେଲେ ଏବେ ମୋତେ କୁହ, ଐକିକ ରାଷ୍ଟ୍ର କ'ଣ ଏବଂ ସଂଘୀୟ ରାଷ୍ଟ୍ର ମାନେ କ'ଣ? ଦେଖ ପିଲେ, ପ୍ରଥମେ ଆମେ ଜାଣିବା ଯେ ଐକିକ ରାଷ୍ଟ୍ର କ'ଣ। ଐକିକ ରାଷ୍ଟ୍ର ମାନେ ହେଉଛି ଯେଉଁ ରାଷ୍ଟ୍ରର ସମସ୍ତ କ୍ଷମତା କେବଳ କେନ୍ଦ୍ର ହାତରେ ହିଁ କେନ୍ଦ୍ରୀଭୂତ ଥାଏ। ଯେପରି ରାଷ୍ଟ୍ର ପାଇଁ କ'ଣ ନିର୍ଣ୍ଣୟ କରାଯିବ, ରାଷ୍ଟ୍ରର କେଉଁ କାର୍ଯ୍ୟ ପାଇଁ କ'ଣ ନିଷ୍ପତ୍ତି ନିଆଯିବ, ରାଷ୍ଟ୍ରର ଆଇନ ପ୍ରଣୟନ ପାଖରୁ ଆରମ୍ଭ କରିକି ରାଷ୍ଟ୍ରର ସମସ୍ତ କ୍ଷମତା କେବଳ କେନ୍ଦ୍ର ସରକାର ହିଁ ବୁଝାବୁଝି କରିବ, ତାହାକୁ କୁହାଯାଏ ପିଲେ ଐକିକ ରାଷ୍ଟ୍ର। କାହିଁକିନା ଐକିକ ରାଷ୍ଟ୍ରରେ ଗୋଟିଏ ସରକାର, ତାହା ହେଉଛି କେନ୍ଦ୍ର ସରକାର। ତେଣୁ ସେ ରାଷ୍ଟ୍ରର ଯାହା ବି କିଛି କରାଯିବ, ଆଇନ ପ୍ରଣୟନ ପାଖରୁ ଆରମ୍ଭ କରିକି ରାଷ୍ଟ୍ରର କ'ଣ କାର୍ଯ୍ୟ କରାଯିବ, ରାଷ୍ଟ୍ରର କ'ଣ ନିଷ୍ପତ୍ତି ନିଆଯିବ, ସବୁ କିଛି କାର୍ଯ୍ୟ, ସବୁ କିଛି କ୍ଷମତା କେବଳ କେନ୍ଦ୍ର ହିଁ ବୁଝାବୁଝି କରିବ, ଯାହାକୁ କୁହାଯାଏ ଐକିକ ରାଷ୍ଟ୍ର। କାହିଁକି ନା ଐକିକ ରାଷ୍ଟ୍ରରେ କେବଳ ଗୋଟିଏ ସରକାର, ଯାହାକି ହେଉଛି କେନ୍ଦ୍ର ସରକାର। ତେଣୁ ଏବେ ବୁଝିପାରିଲ ନା ନାହିଁ ପିଲେ ଯେ ଐକିକ ରାଷ୍ଟ୍ର ମାନେ କ'ଣ? ସମସ୍ତେ ବୁଝିପାରିଥିବ ଯେ ଐକିକ ରାଷ୍ଟ୍ର କାହାକୁ କୁହାଯାଏ। ତ ଠିକ୍ ସେହିପରି ଆମେ ଯଦି ସଂଘୀୟ ରାଷ୍ଟ୍ରକୁ ବୁଝିବା ପାଇଁ ଯିବା, ତ ଐକିକ ରାଷ୍ଟ୍ରର ଓଲଟାଟା ହେଉଛି ସଂଘୀୟ ରାଷ୍ଟ୍ର। କାହିଁକି ନା ସଂଘୀୟ ରାଷ୍ଟ୍ରରେ ଦୁଇଟି ସରକାର ଦେଖାଯାଏ, ଗୋଟିଏ ହେଲା କେନ୍ଦ୍ର ସରକାର, ଆଉ ଗୋଟେ ହେଲା ରାଜ୍ୟ ସରକାର। କିନ୍ତୁ ଐକିକ ରାଷ୍ଟ୍ରରେ କ'ଣ ହେଉଥିଲା ନା ରାଷ୍ଟ୍ରର ସମସ୍ତ କ୍ଷମତା କେନ୍ଦ୍ର ହାତରେ ରହୁଥିଲା। କିନ୍ତୁ ସଂଘୀୟ ରାଷ୍ଟ୍ରରେ କ'ଣ ଦେଖାଯାଏ ନା ରାଷ୍ଟ୍ରର ସମସ୍ତ କ୍ଷମତା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ ଭାଗ ଭାଗ କରିଦିଆଯାଏ ବା ବାଣ୍ଟି ଦିଆଯାଏ। ଅଧା କ୍ଷମତା କେନ୍ଦ୍ରକୁ ଦେଇ ଦିଆଯାଏ ଏବଂ ଅଧା କ୍ଷମତା ରାଜ୍ୟକୁ ଦେଇ ଦିଆଯାଏ। କେହି କାହାରି ଉପରେ ହସ୍ତକ୍ଷେପ କରିପାରିବେ ନାହିଁ, ଯିଏ ଯାହା କ୍ଷମତା ନିଜେ ତୁଲାଇବ। ତେଣୁ ଏଥିରୁ ଆମେ ଜାଣିଲୁ ଯେ ସଂଘୀୟ ରାଷ୍ଟ୍ର କ'ଣ ନା ଯେଉଁ ରାଷ୍ଟ୍ରରେ ଦୁଇଟି ସରକାର ଯଥା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ ରାଷ୍ଟ୍ରର କ୍ଷମତା ଗୁଡ଼ିକୁ ବିଭାଜନ କରିଦିଆଯାଏ ବା ରାଷ୍ଟ୍ରର କ୍ଷମତା ଗୁଡ଼ିକୁ ଭାଗ ଭାଗ କରିଦିଆଯାଏ ବା ରାଷ୍ଟ୍ରର କ୍ଷମତା ଗୁଡ଼ିକୁ ପରସ୍ପର ମଧ୍ୟରେ ବାଣ୍ଟି ଦିଆଯାଏ, ତାହା ହେଉଛି ସଂଘୀୟ ରାଷ୍ଟ୍ର। ତେଣୁ ପିଲେ, କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ ଯେଉଁ କ୍ଷମତା ବଣ୍ଟନ ହେଉଛି, ଏହି କ୍ଷମତା ବଣ୍ଟନ କଥା ଆମ ସମ୍ବିଧାନର ଧାରା 246 ସପ୍ତମ ଅନୁସୂଚୀରେ ବର୍ଣ୍ଣନା କରାଯାଇଛି। କ'ଣ ବର୍ଣ୍ଣନା କରାଯାଇଛି ନା କେନ୍ଦ୍ର ସରକାର ଓ ରାଜ୍ୟ ସରକାର ମଧ୍ୟରେ ଯେଉଁ କ୍ଷମତା ବଣ୍ଟନ ହେଉଛି, ସେ କ୍ଷମତା ବଣ୍ଟନକୁ ତିନି ଗୋଟି ତାଲିକାରେ ବର୍ଣ୍ଣନା କରିଦିଆଯାଇଛି। କେଉଁ କେଉଁ ତାଲିକା? ଗୋଟିଏ ହେଲା କେନ୍ଦ୍ର ତାଲିକା ଏବଂ ରାଜ୍ୟ ତାଲିକା ଏବଂ ଅନ୍ୟଟି ହେଲା ଯୁଗ୍ମ ତାଲିକା ବା ମିଳିତ ତାଲିକା, କେହି ତାହାକୁ ମଧ୍ୟ କହିଥାନ୍ତି ସମବର୍ତ୍ତୀ ତାଲିକା। କେନ୍ଦ୍ର ତାଲିକାରେ 99 ଗୋଟି ବିଷୟ ରହିଛି ଏବଂ ରାଜ୍ୟ ତାଲିକାରେ 61 ଗୋଟି ବିଷୟ ରହିଛି। ଠିକ୍ ସେହିପରି ଯୁଗ୍ମ ତାଲିକାରେ 52 ଗୋଟି ବିଷୟ ଅଛି। କେନ୍ଦ୍ର ତାଲିକାରେ ଯେଉଁ 99 ଗୋଟି ବିଷୟ ଅଛି, ସେଥିରୁ କିଛି ବିଷୟ ହେଉଛି ବୈଦେଶିକ ବେପାର, ଯୁଦ୍ଧ ଓ ଶାନ୍ତି, ଜାତୀୟ ରାଜପଥ, ବୃହତ ବନ୍ଦର, ଆକାଶପଥ ଓ ବିମାନ ଚଳାଚଳ, ମୁଦ୍ରା ପ୍ରଚଳନ, ବ୍ୟାଙ୍କ, ଡାକ ଓ ତାର। ତ ଏହିଭଳି ଭାବରେ 99 ଗୋଟି ବିଷୟ ରହିଛି କେନ୍ଦ୍ର ତାଲିକାରେ ଏବଂ ରାଜ୍ୟ ତାଲିକାରେ ଯେଉଁ 61 ଗୋଟି ବିଷୟ ରହିଛି, ସେଥିରୁ କିଛି ବିଷୟ ହେଉଛି ଆଇନ ଶୃଙ୍ଖଳା, ପୁଲିସ, କାରାଗାର, ସ୍ୱାୟତ୍ତ ଶାସନ, ଜନସ୍ୱାସ୍ଥ୍ୟ, କୃଷି, ଜଳସେଚନ, ମତ୍ସ୍ୟ ଚାଷ। ଏହିଭଳି ଭାବରେ 61 ଗୋଟି ବିଷୟ ରହିଛି ରାଜ୍ୟ ତାଲିକାରେ। ତ ଠିକ୍ ସେହିପରି ଆମ ଯୁଗ୍ମ ତାଲିକାରେ ଯେଉଁ 52 ଗୋଟି ବିଷୟ ରହିଛି, ସେଥିରୁ କିଛି ବିଷୟ ହେଉଛି ବିବାହ ଓ ଛାଡ଼ପତ୍ର, ଜଙ୍ଗଲ, ଅର୍ଥନୈତିକ ଓ ସାମାଜିକ ଯୋଜନା, ଶିକ୍ଷା, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ବାଣିଜ୍ୟ ବ୍ୟବସାୟ, କାରଖାନା, ସମ୍ବାଦପତ୍ର, ବିଜୁଳି।
ଏହିଭଳି ଭାବରେ 52 ଗୋଟି ବିଷୟ ରହିଛି ଆମ ଯୁଗ୍ମ ତାଲିକାରେ। ତେଣୁ ପିଲେ, କେନ୍ଦ୍ର ତାଲିକାରେ ଯେଉଁ ବିଷୟ ଗୁଡ଼ିକ ରହିଛି, ସେହି ବିଷୟ ଗୁଡ଼ିକ ଉପରେ ଆଇନ ପ୍ରଣୟନ କରିବାର ଏକାନ୍ତ ଅଧିକାର କେବଳ କେନ୍ଦ୍ର ସରକାର ହାତରେ ଅଛି। ତେଣୁ କହିବାକୁ ଗଲେ କେନ୍ଦ୍ର ତାଲିକାଭୁକ୍ତ ବିଷୟ ଉପରେ କେବଳ କେନ୍ଦ୍ର ସରକାର ହିଁ ଆଇନ ପ୍ରଣୟନ କରିବ, ସେଠାରେ ରାଜ୍ୟ ସରକାର କୌଣସି ହସ୍ତକ୍ଷେପ କରିବ ନାହିଁ। ତ କହିବା ପାଇଁ ଗଲେ ଯେଉଁ ତାଲିକାରେ ଯେଉଁ ବିଷୟ ଗୁଡ଼ିକ ରହିଛି, ସେଇମାନେ ହିଁ କେବଳ ଆଇନ ପ୍ରଣୟନ କରିବେ। ତ ମୁଁ ଏଠାରେ କ'ଣ କହିଲି? ଯେଉଁ କେନ୍ଦ୍ର ତାଲିକାଭୁକ୍ତ ବିଷୟ ଉପରେ କେବଳ କେନ୍ଦ୍ର ସରକାର ହିଁ ଆଇନ ପ୍ରଣୟନ କରିବ, ସେଠି ରାଜ୍ୟ ସରକାର କୌଣସି ଆଇନ ପ୍ରଣୟନ କରିପାରିବ ନାହିଁ କିମ୍ବା ରାଜ୍ୟ ସରକାର କେନ୍ଦ୍ର ଉପରେ କିଛି ହସ୍ତକ୍ଷେପ କରିପାରିବ ନାହିଁ। ଠିକ୍ ସେହିଭଳି ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ କେବଳ ରାଜ୍ୟ ସରକାର ହିଁ ଆଇନ ପ୍ରଣୟନ କରିବ, ସେଠି କେନ୍ଦ୍ର ସରକାର ଆଉ ହସ୍ତକ୍ଷେପ କରିବ ନାହିଁ। ତ ବୁଝିହେଲା ନା ନାହିଁ ପିଲେ? ଯେଉଁ ତାଲିକାଭୁକ୍ତ ବିଷୟ ଉପରେ କେବଳ ସିଏ ହିଁ ଆଇନ ପ୍ରଣୟନ କରିବ। ତେଣୁ କେନ୍ଦ୍ର ତାଲିକାଭୁକ୍ତ ବିଷୟ ଉପରେ କେନ୍ଦ୍ର ଆଇନ ପ୍ରଣୟନ କରିବ, ରାଜ୍ୟ ତାଲିକାଭୁକ୍ତ ବିଷୟ ଉପରେ ରାଜ୍ୟ ସରକାର ଆଇନ ପ୍ରଣୟନ କରିବ। କିନ୍ତୁ ଟିକିଏ ଅଲଗା ହେଉଛି ଯୁଗ୍ମ ତାଲିକା, କାହିଁକିନା ଯୁଗ୍ମ ତାଲିକାଭୁକ୍ତ ବିଷୟ ଉପରେ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଆଇନ ପ୍ରଣୟନ କରିଥାନ୍ତି। ତେଣୁ ବୁଝିପାରିଲ ନା ନାହିଁ ପିଲେ? ତେଣୁ ଏବେ ଆମେ ଜାଣିବା ଯେ ଐକିକ ରାଷ୍ଟ୍ର କେଉଁ କେଉଁ ରାଷ୍ଟ୍ର ଗୁଡ଼ିକର ଦେଖାଯାଏ ଏବଂ ସଂଘୀୟ ରାଷ୍ଟ୍ର କେଉଁ କେଉଁ ରାଷ୍ଟ୍ର ଗୁଡ଼ିକର ଦେଖାଯାଏ। ଐକିକ ରାଷ୍ଟ୍ର ଯେଉଁ ରାଷ୍ଟ୍ର ଗୁଡ଼ିକର ଦେଖାଯାଏ, ତାହାର ନାମ ହେଉଛି ଜାଇ ସ୍କୋୟାର ଗ୍ରିଚି ଫ୍ରା। କିଛି ବୁଝିପାରିଲ କି? କିଛି ବୁଝିପାରିନଥିବ, କାହିଁକି ନା ଏଭଳିଆ ରାଷ୍ଟ୍ର ଆମ ବିଶ୍ୱରେ ହିଁ ନାହିଁ। ତୁମେମାନେ ଜାଣିବ କେମିତି? ଏହା ଗୋଟେ ସର୍ଟକଟ୍ ଟ୍ରିକ୍ସ ପିଲେ। ଜାଇ ସ୍କୋୟାର ଗ୍ରିଚି ଫ୍ରା, ଯାହାର ଅର୍ଥ ହେଉଛି ଜାପାନ। ଇ ସ୍କୋୟାର ମାନେ ଏଠି ଦୁଇଟା ଇ ଅଛି, ଗୋଟେ ଇ ହେଲା ଇଣ୍ଡୋନେସିଆ, ଆଉ ଗୋଟେ ଇ ହେଲା ଇରାନ। ତାପରେ ଗ୍ରୀର ମାନେ ହେଉଛି ଗ୍ରୀସ୍, ଚୀନର ମାନେ ହେଉଛି ଚୀନ, ଫ୍ରାର ମାନେ ହେଉଛି ଫ୍ରାନ୍ସ। ତେଣୁ ଜାଇ ସ୍କୋୟାର ଗ୍ରିଚି ଫ୍ରା ମାନେ ହେଉଛି ଜାପାନ, ଇଣ୍ଡୋନେସିଆ, ଇରାନ, ଗ୍ରୀସ୍, ଚୀନ, ଫ୍ରାନ୍ସ। ତ ଏହି ଦେଶ ଗୁଡ଼ିକ ମୁଁ ସର୍ଟକଟ୍ ଆକାରରେ ମୁଁ ଲେଖିଦେଇଛି ଯେ ଜାଇ ସ୍କୋୟାର ଗ୍ରିଚି ଫ୍ରା, କାହିଁକିନା ତୁମକୁ ମନେ ରଖିବା ପାଇଁ ବହୁତ ସହଜ ହେବ ଏବଂ ପରୀକ୍ଷାରେ ତୁମକୁ ମନେ ପଡ଼ିଯିବ ଆରାମ। ତେଣୁ ତୁମେମାନେ ମୋତେ ଏବେ ପ୍ରଶ୍ନ କରିବ ଯେ ସାର୍, ଏତିକ ରାଷ୍ଟ୍ର ଆପଣ ଲେଖିଲେ କାହିଁକି? ତ ବିଶ୍ୱରେ ଗୁଡ଼ାଏ ତ ରାଷ୍ଟ୍ର ଅଛି। ଦେଖ ପିଲେ, ଏହି ରାଷ୍ଟ୍ର ଗୁଡ଼ିକ ପରୀକ୍ଷାରେ ବାରମ୍ବାର ରିପିଟ୍ ହୁଏ। ମୁଁ ଦେଖିଛି କ୍ୱଶ୍ଚେନ୍ 2012 ମସିହା ପାଖରୁ 2023 ମସିହା ଆଜକୁ ଯେତେ ଗୁଡ଼ିଏ ବି ପରୀକ୍ଷା ତୁମର CHSE exam ହେଇଛି, ସେହି ଏକ୍ଜାମ୍ରେ ଯେଉଁ ପ୍ରଶ୍ନ ଗୁଡ଼ିକ ପଡ଼ିଥିଲା, ସେଇ ପ୍ରଶ୍ନ ଗୁଡ଼ିକର ଏଇ ସବୁ ଦେଶ ଗୁଡ଼ିକ ନାମ ଗୁଡ଼ିକ ରିପିଟ୍ ହେଇଛି। ତ ମୁଁ ସେଇ ପାଇଁ ଏହି ରାଷ୍ଟ୍ର ଗୁଡ଼ିକ ମୁଁ ଗୋଟେ ସର୍ଟକଟ୍ ଆକାରରେ ନେଇ ଆସିଲି ଯେ ଜାଇ ସ୍କୋୟାର ଗ୍ରିଚି ଫ୍ରା, ଅର୍ଥାତ୍ ଜାପାନ, ଇଣ୍ଡୋନେସିଆ, ଇରାନ, ଗ୍ରୀସ୍, ଚୀନ, ଫ୍ରାନ୍ସ, ଏହି ରାଷ୍ଟ୍ର ଗୁଡ଼ିକରେ ଐକିକ ରାଷ୍ଟ୍ର ଦେଖାଯାଏ। ତ ଏବେ ଆମେ ଜାଣିବା ଯେ ସଂଘୀୟ ରାଷ୍ଟ୍ର। ଠିକ୍ ସେହିପରି ମୁଁ ସଂଘୀୟ ରାଷ୍ଟ୍ରରେ ମଧ୍ୟ ତୁମମାନଙ୍କ ପାଇଁ ଗୋଟେ ସର୍ଟକଟ୍ ନେଇ ଆସିଛି। ସର୍ଟକଟ୍ଟା କ'ଣ ନା ଅକା ମେରୁ ସୁଇ ବ୍ରାଭା। ଓରେ ହେଲା ଅଷ୍ଟ୍ରେଲିଆ, କାର ହେଲା କାନାଡ଼ା, ମେର ହେଲା ମେକ୍ସିକୋ, ରୁରେ ହେଲା ରୁଷିଆ, ସୁଇର ହେଲା ସୁଇଜରଲ୍ୟାଣ୍ଡ, ବ୍ରାର ହେଲା ବ୍ରାଜିଲ, ଭାର ହେଉଛି ଭାରତ। ତ ଏହି ରାଷ୍ଟ୍ର ଗୁଡ଼ିକରେ ଆମର ସଂଘୀୟ ରାଷ୍ଟ୍ର ଦେଖାଯାଏ। ତେଣୁ ବୁଝିପାରିଲ ନା ନାହିଁ ପିଲେ? ଏହି ସର୍ଟକଟ୍ ଟ୍ରିକ୍ ଗୁଡ଼ିକ ତୁମେ ମନେ ରଖିଦିଅ, ପରୀକ୍ଷା ପାଇଁ ତୁମକୁ ବହୁତ ହେଲ୍ପ କରିବ। ପରୀକ୍ଷାରେ ତୁମେ ଯେତେବେଳେ କ୍ୱଶ୍ଚେନ୍କୁ ଯେତେବେଳେ ଅନେଇବ ନା, କିଛି ମନେ ପଡ଼ିବ ନାହିଁ, ସେଠି ମନେ ପଡ଼ିବ କେବଳ ମୋର ସର୍ଟକଟ୍ ଟ୍ରିକ୍। ତୁମକୁ ବହୁତ ସାହାଯ୍ୟ କରିବ ପିଲେ, ତୁମକୁ ବହୁତ ସାହାଯ୍ୟ କରିବ ପରୀକ୍ଷାରେ। କିନ୍ତୁ ପିଲେ, ତୁମମାନଙ୍କ ମନକୁ କ'ଣ ପ୍ରଶ୍ନ ଆସେନି ଯେ ଭାରତର ସଂଘୀୟ ବ୍ୟବସ୍ଥା କାହିଁକି ଆପଣା ଯାଇଥିଲା? ତ ଏହାର ଉତ୍ତର ହେଉଛି, ତୁମେ ତ ଜାଣିଛ, ବହୁ ବର୍ଷ ପୂର୍ବେ ଇଂରେଜମାନେ ଆମ ଦେଶରେ ଶାସନ କରୁଥିଲେ। ସେତେବେଳେ ବ୍ରିଟିଶ ସରକାରମାନଙ୍କର ରାଜ ଭାରତରେ ଚାଲୁଥିଲା। ରାଷ୍ଟ୍ରର ସମସ୍ତ ଶକ୍ତି, ରାଷ୍ଟ୍ରର ସମସ୍ତ କ୍ଷମତା, ରାଷ୍ଟ୍ରର ସମସ୍ତ କାର୍ଯ୍ୟ ବ୍ରିଟିଶ ସରକାରମାନଙ୍କ ହାତରେ କେନ୍ଦ୍ରୀଭୂତ ରହୁଥିଲା। କିନ୍ତୁ କିଛି ବର୍ଷ ପରେ 1861 ମସିହାରେ ବ୍ରିଟିଶ କେନ୍ଦ୍ରୀଭୂତ ବ୍ୟବସ୍ଥାରେ ଧୀରେ ଧୀରେ ପରିବର୍ତ୍ତନ ଆସିଲା ଏବଂ 1870 ମସିହାରେ ଲର୍ଡ଼ ଲିଟନ କ'ଣ କଲେ ନା ରାଷ୍ଟ୍ରର ଭୂ, ରାଜସ୍ୱ, ଆଇନ, ନ୍ୟାୟ ଆଦି ବିଷୟ ଗୁଡ଼ିକୁ ରାଜ୍ୟ ସରକାର ଗୁଡ଼ିକରେ ବା ପ୍ରଦେଶ ଗୁଡ଼ିକରେ ହସ୍ତାନ୍ତର କରିଦେଲେ। ତତ୍ପରେ ଭାରତ ସରକାର ଆଇନ 1919 ମାଧ୍ୟମରେ ସେହି ରାଜ୍ୟଗୁଡ଼ିକୁ 50ଟି ବିଷୟ ଉପରେ ଆଇନ ପ୍ରଣୟନ କରିବାକୁ ଦିଆଗଲା। ବାସ୍, ଏବେଠୁ ଆରମ୍ଭ ହେଲା ଦେଶର ରାଜ୍ୟ ସରକାର। ଏବଂ ତତ୍ପରେ ଭାରତ ସରକାର ଆଇନ 1935 ମାଧ୍ୟମରେ ଭାରତରେ ଗୋଟିଏ ଶବ୍ଦ ଜନ୍ମ ନେଲା, ଭାରତର ଗୋଟିଏ ଶବ୍ଦ ଜାତ ହେଲା, ଭାରତର ଗୋଟିଏ ଶବ୍ଦର ଉତ୍ପତ୍ତି ହେଲା, ତାର ନାମ ହେଲା ଫେଡେରାଲିଜିମ୍, ଯାହାକୁ ଓଡ଼ିଆରେ ଆମେ କହୁଛେ ସଂଘୀୟ ବ୍ୟବସ୍ଥା। ତେଣୁ କିଛି ବର୍ଷ ପରେ 1950 ମସିହାରେ ଜାନୁଆରୀ 26 ତାରିଖରେ ଆମ ସମ୍ବିଧାନ ଯେତେବେଳେ କାର୍ଯ୍ୟକାରୀ ହେଲା, ସେତେବେଳେ ରାଷ୍ଟ୍ରର ସଂଘୀୟ ବ୍ୟବସ୍ଥା ପ୍ରଣାଳୀ ଆପଣାଇ ଯାଇଥିଲା। କାହିଁକି ଆପଣାଗଲା ନା, ଏକରେ ଭାରତରେ ଜନସଂଖ୍ୟା ତ ପୋକମାଛି ଭଳିଆ, କୁଟାର ଛତୁ ଫୁଟିଲା ଭଳିଆ ତ ଅଧିକ ମାତ୍ରାରେ ରହିଛନ୍ତି।
ରାଷ୍ଟ୍ରର ଜନସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ରାଷ୍ଟ୍ରର କାର୍ଯ୍ୟଭାର, ରାଷ୍ଟ୍ରର କ୍ଷମତା ଗୁଡ଼ିକୁ ତ ସମସ୍ତ କଥା ତ କେନ୍ଦ୍ର ସରକାର ବୁଝିପାରିବନି ନା। ତେଣୁ ଅଧେ କ୍ଷମତା କେନ୍ଦ୍ରକୁ ଦେଇ ଦିଆଗଲା ଏବଂ ଅଧେ କ୍ଷମତା ରାଜ୍ୟ ସରକାରକୁ ଦେଇ ଦିଆଗଲା। କେହି କାହାରି ଉପରେ ହସ୍ତକ୍ଷେପ କରିପାରିବେ ନାହିଁ, ଯିଏ ଯାହା ବିଷୟ ଉପରେ ଆଇନ ପ୍ରଣୟନ କରିବ। ତେଣୁ ପିଲେ, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଯେ ଆମେରିକାକୁ ବିଶ୍ୱର ସବୁଠାରୁ ପୁରାତନ ସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ ଏବଂ ଭାରତର ଯେଉଁ ସଂଘୀୟ ବ୍ୟବସ୍ଥା ତୁମେ ଦେଖିବା ପାଇଁ ପାଉଛ, ଭାରତର ଯେଉଁ ସଂଘୀୟ ବ୍ୟବସ୍ଥାର ଧାରଣା ଗୁଡ଼ିକ କାନାଡ଼ା ସମ୍ବିଧାନରୁ ଆପଣାଇ ଯାଇଥିଲା। ତେଣୁ ଭାରତ ଏକ ସଂଘୀୟ ରାଷ୍ଟ୍ର ହେଲେ ମଧ୍ୟ ଆମ ସମ୍ବିଧାନରେ ସଂଘୀୟ ବୋଲି ଏକ ଶବ୍ଦ ବା ଫେଡେରାଲ ବୋଲି ଏକ ଶବ୍ଦ କୌଣସି ସ୍ଥାନରେ ଉଲ୍ଲେଖ କରାଯାଇ ନାହିଁ। ତେଣୁ ଆମ ସମ୍ବିଧାନରେ ଧାରା 1ରେ ସଫା ସଫା ଭାବରେ ଲେଖି ଦିଆଯାଇଛି ଯେ ଇଣ୍ଡିଆ, ଯାହାକି ଭାରତ, ରାଜ୍ୟମାନଙ୍କର ଏକ ସଂଘ ଅଟେ। ତେଣୁ ଏହାକୁ ଇଂରାଜୀରେ କ'ଣ କୁହାଯାଏ ନା India, that is Bharat, shall be a union of states. ତେଣୁ ଏବେ ବିଚାର କର ପିଲେ, ଏହି ଦୁଇଟି ବାକ୍ୟରେ ତୁମେ କ'ଣ ପାର୍ଥକ୍ୟ ଦେଖୁଛ? ଓଡ଼ିଆ ବାକ୍ୟରେ ଲେଖାଯାଇଛି ଇଣ୍ଡିଆ, ଯାହାକି ଭାରତ, ରାଜ୍ୟମାନଙ୍କର ଏକ ସଂଘ। ସେହି ସଂଘକୁ ଇଂରାଜୀରେ କୁହାଯାଏ ଫେଡେରେସନ୍। କିନ୍ତୁ ତଳେ କ'ଣ ଲେଖାଯାଇଛି ନା ୟୁନିୟନ ଲେଖାଯାଇଛି। ତେଣୁ ୟୁନିୟନ ପ୍ରତିବଦଳରେ ଫେଡେରେସନ୍ ବୋଲି ୱାର୍ଡ଼ କିଛି ଲେଖାଯାଇଛି କି ନା? ତାହେଲେ କ'ଣ ଲେଖାଯାଇଛି ନା ୟୁନିୟନ ଲେଖାଯାଇଛି। ତେଣୁ ବୁଝିପାରିଲ ନା ନାହିଁ? ଫେଡେରେସନ୍ ବୋଲି ଶବ୍ଦଟି ଆମ ସମ୍ବିଧାନରେ ହିଁ ଲେଖାଯାଇ ନାହିଁ। ତେଣୁ କ'ଣ ଲେଖାଯାଇଛି ନା India is a union of states. Union ବୋଲି ଶବ୍ଦଟି ଲେଖାଯାଇଛି, ଫେଡେରେସନ୍ ବୋଲି ୱାର୍ଡ଼ ବୋଲି କିଛି ଲେଖାଯାଇ ନାହିଁ। ତେଣୁ ଏବେ ତୁମ ମାଇଣ୍ଡକି ପ୍ରଶ୍ନ ଆସୁଥିବ ଯେ ସାର୍, ୟୁନିୟନ ଆଉ ଫେଡେରେସନ୍ ମାନେ କ'ଣ? ୟୁନିୟନର ଓଡ଼ିଆ ମାନେ ହେଉଛି ସଂଘ, ଫେଡେରେସନ୍ର ବି ଓଡ଼ିଆ ମିନିଂ ହେଉଛି ସଂଘ। ତେଣୁ ଦୁଇଟା ତ ଓଡ଼ିଆ ମିନିଂ ତ ସଂଘ ସଂଘ ରହୁଛି। ତେଣୁ ୟୁନିୟନ ଆଉ ଫେଡେରେସନ୍ ମାନେ କ'ଣ? ପ୍ରକୃତରେ ୟୁନିୟନ କ'ଣ ଆଉ ଫେଡେରେସନ୍ କ'ଣ? ୟୁନିୟନ କେଇଠି ଲେଖାଯାଏ, ଫେଡେରେସନ୍ କେଇଠି ଲେଖାଯାଏ? ୟୁନିୟନ କଣ୍ଟ୍ରି କେଉଡ଼ା, ଫେଡେରେସନ୍ କଣ୍ଟ୍ରି କେଉଡ଼ା? ତେଣୁ ଏବେ ତୁମ ମାଇଣ୍ଡକି ପ୍ରଶ୍ନ ଆସୁଥିବ ନାହିଁ? ତେଣୁ ଏବେ ଆମେ ତାହାରି ଉପରେ ହିଁ ଚର୍ଚ୍ଚା କରିବା। ତେଣୁ ପ୍ରଥମେ ଆମେ ଜାଣିବା ୟୁନିୟନ କ'ଣ, ଯାହାକୁ ଓଡ଼ିଆରେ କୁହାଯାଏ ସଂଘ। ଦେଖ ପିଲେ, ଯେତେବେଳେ ଗୋଟିଏ ଦେଶ ତାର ପ୍ରଶାସନକୁ ଅତି ସୁନ୍ଦର ଭାବେ ଚଳାଇବାକୁ ଯାଇ ନିଜକୁ ଛୋଟ ଛୋଟ ରାଜ୍ୟରେ ଭାଗ ଭାଗ କରିଦେଇଥାଏ, ଯାହାକୁ କୁହାଯାଏ ୟୁନିୟନ ବା ସଂଘ। ଏବଂ ଦେଶକୁ ଯେଉଁ ଛୋଟ ଛୋଟ ରାଜ୍ୟରେ ବାଣ୍ଟି ଦିଆଗଲା, ସେ ରାଜ୍ୟକୁ ଯେତେବେଳେ ବି ଚାହିଁଲେ କିଛି ବି ପରିବର୍ତ୍ତନ କରିଦେଇପାରିବ। ଯେପରି ରାଜ୍ୟର ନାମକୁ ପରିବର୍ତ୍ତନ କରିଦେଇପାରିବ, ରାଜ୍ୟକୁ ଛୋଟ କରିଦେଇପାରିବ, ବଡ଼ କରିଦେଇପାରିବ, ଗୋଟିଏ ରାଜ୍ୟକୁ ଚାହିଁଲେ ଦୁଇ ଖଣ୍ଡ ବି ମଧ୍ୟ କରିଦେଇପାରିବ। ତେଣୁ ଏହି ବ୍ୟବସ୍ଥାକୁ କୁହାଯାଏ ପିଲେ ୟୁନିୟନ, ଯାହାକୁ ଓଡ଼ିଆରେ କୁହାଯାଏ ସଂଘ। ବୁଝିଲ ନା ନାହିଁ? ତେଣୁ ଆମ ଭାରତର ଠିକ୍ ଏହିପରି ହିଁ ଦେଖିବାକୁ ମିଳେ। କ'ଣ ନା ଆମ ଭାରତ ନିଜ ପ୍ରଶାସନକୁ ସୁନ୍ଦର ରୂପେ ଚଳାଇବାକୁ ଯାଇ ନିଜକୁ ଛୋଟ ଛୋଟ ରାଜ୍ୟରେ ବାଣ୍ଟି ଦେଇଥାଏ ଏବଂ ସେ ରାଜ୍ୟ ଚାହିଁଲେ ଭାରତର କେବେ ଅଲଗା ହୋଇପାରିବ ନାହିଁ। ଦେଶରେ କେବଳ ଗୋଟିଏ ସମ୍ବିଧାନ ରହିବ ଏବଂ ଗୋଟିଏ ଜାତି ପତାକା ହିଁ ବିଦ୍ୟମାନ ରହିବ। ସେହିଭଳିଆ ଦେଶକୁ ୟୁନିୟନ କୁହାଯାଏ, ଯାହାକି ଆମ ଭାରତ ହେଉଛି ରାଜ୍ୟମାନଙ୍କର ୟୁନିୟନ ବା ସଂଘ। ତେଣୁ India is a union of state but not a federation of states. ବୁଝିପାରିଲ ନା ନାହିଁ ପିଲେ? ତେଣୁ ଭାରତ ହେଉଛି ରାଜ୍ୟମାନଙ୍କର ସଂଘ। ତେଣୁ ଏହି ସଂଘକୁ ଇଂଲିଶରେ କୁହାଯାଏ କ'ଣ ନା ୟୁନିୟନ। ତେଣୁ ୟୁନିୟନ ଷ୍ଟେଟ୍ କେଉଁଗୁଡ଼ାକ ନା ଆମ ଭାରତ, ଆଉ ଗୋଟେ ହେଉଛି କାନାଡ଼ା। ତେଣୁ ଏବେ ସମସ୍ତେ କ୍ଲିଅର ହେଲ ଏହାକୁ। ତେଣୁ ଏବେ ଆମେ ଜାଣିବା ଯେ ଫେଡେରେସନ୍, ଯାହାକୁ ଓଡ଼ିଆରେ ମଧ୍ୟ କୁହାଯାଏ ସଂଘ। ସଂଘ ବା ଫେଡେରେସନ୍ ଶବ୍ଦଟି ଏକ ଲାଟିନ୍ ଶବ୍ଦ ଫୋଏଡସ୍ରୁ ଆସିଛି, ଯାହାର ଅର୍ଥ ଚୁକ୍ତି ବା ରାଜିନାମା। ତେଣୁ ଚୁକ୍ତି ବା ରାଜିନାମା କ'ଣ ବା ଫେଡେରେସନ୍ କ'ଣ? ଯେତେବେଳେ ଅନେକ ଗୁଡ଼ିଏ ଛୋଟ ଛୋଟ ବହୁତ ସାରା ରାଜ୍ୟ ଗୋଟେ ଜାଗାରେ ମିଶି ଯାଇକି ଏକ ଚୁକ୍ତି ଦ୍ୱାରା ଗୋଟିଏ କେନ୍ଦ୍ର ସରକାର ଗଠନ କରନ୍ତି, ତାହାକୁ ଫେଡେରେସନ୍ ବା ସଂଘ କୁହାଯାଏ। କିଛି ବୁଝିପାରିଲ ନା ନାହିଁ? ଯଦି ନ ବୁଝିପାରିଲ, ଆଉ ଥରେ କହୁଛି ଦେଖ। ଯେତେବେଳେ ଦୁଇ ବା ଦୁଇରୁ ଅଧିକ ରାଜ୍ୟମାନେ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇ ଏକ ଚୁକ୍ତି ଦ୍ୱାରା ଏକ ସରକାର ଗଠନ କରନ୍ତି ବା ଏକ ଶକ୍ତିଶାଳୀ ସଂଘ ଗଠନ କରନ୍ତି, ଯାହାକୁ କୁହାଯାଏ ଫେଡେରେସନ୍ ବା ସଂଘ। ତେଣୁ ଏବେ ବୁଝିପାରିଲ ନା ନାହିଁ ଯେ ଫେଡେରେସନ୍ ବା ସଂଘ କ'ଣ? ତେଣୁ ପିଲେ, ଫେଡେରେସନ୍ କଣ୍ଟ୍ରି ହେଉଛି USA, United State of America ବା ଯୁକ୍ତରାଷ୍ଟ୍ର ଆମେରିକା। କାହିଁକି ନା ଯେତେବେଳେ ଆମେରିକା ବ୍ରିଟେନ କବଳରୁ ସ୍ୱାଧୀନତା ପାଇଲା, ସେଠାରେ 13ଟି ରାଜ୍ୟମାନେ ଏକ ଚୁକ୍ତି କଲେ ଯେ ଆମେ ପୃଥକ ରହିବା ପରିବର୍ତ୍ତେ ଚାଲ ଆମେ ସମସ୍ତେ ଏକାଠି ହୋଇ ଏକ କେନ୍ଦ୍ର ଗଠନ କରିବା ବା ଏକ ଶକ୍ତିଶାଳୀ ସଂଘ ଗଠନ କରିବା, ଯାହାର ନାମ ଦେଇ ଦିଆଗଲା USA, United States of America ବା ଯୁକ୍ତରାଷ୍ଟ୍ର ଆମେରିକା। ତାପରେ କିଛି ବର୍ଷ ପରେ ଧୀରେ ଧୀରେ ଅନେକ ଗୁଡ଼ିଏ ରାଜ୍ୟମାନେ ମିଶି 50ଟି ରାଜ୍ୟରେ ପରିଣତ ହୋଇଗଲେ, ଯାହାକୁ ଆମେ ବର୍ତ୍ତମାନ ଦେଖିବାକୁ ପାଉଛୁ USA, United States of America ବା ଯୁକ୍ତରାଷ୍ଟ୍ର ଆମେରିକା। ତେଣୁ ପିଲେ, ଫେଡେରେସନ କଣ୍ଟ୍ରିରେ ଯେଉଁ ରାଜ୍ୟମାନେ ଥରେ ଏଗ୍ରିମେଣ୍ଟ ବା ଚୁକ୍ତି କରିକି ସେଥିରେ ସାମିଲ ହୋଇଗଲେ ମାନେ ଆଉ ପରେ ସେ ଆଉ ଏତେ ସହଜରେ ବାହାରି ପାରେ ନାହିଁ। ତେଣୁ ବୁଝିପାରିଲ ନା ନାହିଁ ପିଲେ ସମସ୍ତେ, ୟୁନିୟନ ଆଣ୍ଡ ଫେଡେରେସନର ପ୍ରକୃତର ତାର ଡିଫରେନ୍ସଟା କ'ଣ? ଆଉ ଥରେ କଟି ଛୁଆ ଭଳିଆ କହିଦେଉଛି, ଦେଖ। ୟୁନିୟନ କହିଲେ ଦେଶ ପ୍ରଥମେ ଆଗରୁ ଥାଏ ଏବଂ ଦେଶର ତା ସରକାରକୁ ଅତି ସୁନ୍ଦର ଭାବେ ଚଲାଇବାକୁ ଯାଇ ସେ କ'ଣ କରେ ନା ତା ଦେଶଟାକୁ ସେ ଭାଗ ଭାଗ କରିଦିଏ, ମାନେ ଛୋଟ ଛୋଟ ରାଜ୍ୟରେ ପରିଣତ କରିଦିଏ, ଯାହାଫଳରେ ସେ ସରକାରକୁ ଅତି ସୁନ୍ଦର ଭାବେ ସେ ଚଲାଇ ପାରିବ। ସେଇପାଇଁ ସେ ଛୋଟ ଛୋଟ ରାଜ୍ୟରେ ତାକୁ ପରିଣତ କରିଦିଏ। ଏଇଟା ହେଲା ୟୁନିୟନ। କିନ୍ତୁ ଫେଡେରେସନ କ'ଣ ନା ପୂର୍ବରୁ ରାଜ୍ୟମାନେ ଥିଲେ, ସେମାନେ ସମସ୍ତେ ଗୋଟେ ଏଗ୍ରିମେଣ୍ଟ କରିକି, ଗୋଟେ ଚୁକ୍ତି କରିକି ଗୋଟେ ଦେଶରେ ପରିଣତ ହେଇଗଲେ, ଯାହାକୁ କୁହାଯାଏ ଫେଡେରେସନ। ତେଣୁ ଏବେ ତୁମେମାନେ ମୋତେ କୁହ, ଭାରତ ୟୁନିୟନ କଣ୍ଟ୍ରି ନା ଫେଡେରେସନ କଣ୍ଟ୍ରି? ଏବେ ମୋତେ ସମସ୍ତେ କୁହ। ତେଣୁ ଭାରତ ହେଉଛି ରାଜ୍ୟମାନଙ୍କର ଗୋଟେ ୟୁନିୟନ, ରାଜ୍ୟମାନଙ୍କର ଏକ ସଂଘ। ସମ୍ବିଧାନରେ ଧାରା 1ରେ ସେଥିପାଇଁ ସଫା ସଫା ଭାବରେ ଲେଖି ଦିଆଯାଇଛି, "India is a union of state, not a federation of state." ବୁଝିଲ ନା ନାହିଁ ପିଲେ? ଇଣ୍ଡିଆ ହେଉଛି ରାଜ୍ୟମାନଙ୍କର ଗୋଟେ ୟୁନିୟନ। ତେଣୁ ଏବେ ସମସ୍ତେ ବୁଝିପାରୁଥିବ ଯେ ୟୁନିୟନ ଆଣ୍ଡ ଫେଡେରେସନର ଡିଫରେନ୍ସଟା କ'ଣ। ସେଇ ପାଇଁ ମୋତେ ଏଇଟାକୁ ତୁମମାନଙ୍କୁ କହିବାକୁ ପଡ଼ିଲା, କାହିଁକି ନା ବହିରେ ଲେଖା ହେଇଛି ଭାରତ ହେଉଛି ରାଜ୍ୟମାନଙ୍କର ସଂଘ, କିନ୍ତୁ ଇଂଲିଶ ବହିରେ ଲେଖା ହେଇଛି କ'ଣ? ଓଡ଼ିଆ ବହିରେ ଲେଖା ହେଇଛି ଭାରତ ଏକ ହେଉଛି ରାଜ୍ୟମାନଙ୍କର ଏକ ସଂଘ, ଇଂଲିଶ ବହିରେ ଲେଖା ହେଇଛି ୟୁନିୟନ। କ'ଣ ପାଇଁ ଲେଖାଗଲା, ବୁଝିଲ ନା ନାହିଁ ପିଲେ? ସେଇ ପାଇଁ ମୋତେ ତୁମମାନଙ୍କୁ ଏହିପରି ଭାବରେ ବୁଝାଇବା ପାଇଁ ପଡ଼ିଲା। ତେଣୁ ମୁଁ ଆଶା କରୁଛି ଏହାକୁ ତୁମେ ଅତି ସୁନ୍ଦର ଭାବେ ବୁଝିପାରିଥିବ। ତେଣୁ ଆଉ ଡେରି କାହିଁକି? ଫଟାଫଟ ଭିଡ଼ିଓକୁ ଲାଇକ୍ କର ଏବଂ ତୁମ ସାଙ୍ଗମାନଙ୍କୁ ଯେତେ ମାତ୍ରାରେ ପାରୁଛ ସେୟାର କରିଦିଅ। ତେଣୁ ଏହା ମୋ ଚ୍ୟାନେଲ ନୁହେଁ, ଏହା ତୁମମାନଙ୍କ ଚ୍ୟାନେଲ। ପ୍ରଥମ ଥର କରି ଆସିଥିଲେ ଏହାକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ, କାହିଁକିନା ଏହି ଚ୍ୟାନେଲରେ ଆଗକୁ ଆହୁରି ବିଷୟ ଅତି ସୁନ୍ଦର ଓ ସରଳ ଉପାୟରେ ଭିଡ଼ିଓ ଅପଲୋଡ଼ ହେବ, ଯାହାର ନୋଟିଫିକେସନ୍ ତୁମ ପାଖକୁ ସର୍ବପ୍ରଥମେ ଯିବ। ଏବଂ ଏହି ଭିଡ଼ିଓରେ ତୁମର ଯାହା ବି ଡାଉଟ୍ ରହିଲା, କମେଣ୍ଟ କରିବାକୁ ଆଦୌ ଭୁଲିବ ନାହିଁ। ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଥିରେ ସମସ୍ତେ ଯାଇ ଜଏନ୍ ହେଇଯାଅ, କାହିଁକି ନା ସେଥିରେ ମୁଁ ସମସ୍ତ ତଥ୍ୟ ପ୍ରଦାନ କରିବା ସହିତ ସହିତ ପ୍ରତ୍ୟେକ ଶୁକ୍ରବାର ପ୍ରତ୍ୟେକ ବିଷୟର, ପ୍ରତ୍ୟେକ ୟୁନିଟ୍ର ମୁଁ ୱିକଲି ଟେଷ୍ଟ କରାଉଛି ତୁମମାନଙ୍କ ପାଇଁ ଏବଂ ତୁମମାନଙ୍କୁ ଆଗକୁ ନେବା ମୋର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ରୂପେ ମୁଁ ମାନି ନେଇଛି। ତେଣୁ ଆଜିକା ପାଇଁ ଏତିକ ପିଲେ, ଦେଖା ହେବ ଆଗାମୀ ଅଧ୍ୟାୟରେ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।